ତମେ ଯେମିତି, ତୋ ମା ସେମିତି।
ହଁ, ହଁ।
ମୁଁ ଏବେ ଯିବି କେମିତି ହବ କେମିତି?
ତୁ ଯେମିତି କି ତୋ ମା ସେମିତି।
ହଁ, ମତେ କୁନ୍ଥେଇ ଗଲା କହୁଛି ମାମୁଁ। ହେଇଲା ଭୋକ କଲାଣି।
ଆଚ୍ଛା, ତୁ ଯେମିତି କି ତୋ ମା ସେମିତି।
ହଁ।
ଏବେ ହବ କେମିତି?
ଗଲେ କରିବି କେମିତି?
ଆଚ୍ଛା ହଉ।
ହଁ।
ବାୟାରେ।
ମାମୁରେ।
ତାହେଲେ ଏଇଟା ତୋର ପ୍ରଶ୍ନ।
ହଁ।
ତୁ ଯେମିତି କି ତୋ ମା ସେମିତି, ଏବେ ହବ କେମିତି? ମୁଁ ଯିବି କେମିତି ରେ ଭାଇଆ?
ଗଲେ କରିବି କେମିତି?
ମାରିବି ତୋର ମୁଠ।
ସେମିତି ନାଇଁ କି? ମୁଁ ଭାବୁଥିଲି କଣ ହପରା କରିବି କେମିତି ବୋଲି।
ରେ ଭାଇଆ।
ହଁ।
ତାହେଲେ ତୁ ଟିକେ ଲକ୍ଷ୍ୟ ରଖେ।
କଣ?
ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କୁ ମୁଁ ଟିକେ ଧ୍ୟାନ କରି ତୋର ପାଇବାର ପ୍ରଶ୍ନକୁ ଟିକେ ଦେବା ପାଇଁ ମୁଁ ଚେଷ୍ଟା କରୁଛି।
ହଁ।
ରାମ ଲକ୍ଷ୍ମଣ ପୂର୍ବଜନ୍ମಂ ରଘୁବର ସୀତାପତି ସୁନ୍ଦରಂ।
ଆଚ୍ଛା।
କାକୁସ୍ଥ କରୁଣାକର ଗୁଣନିଧି ବିପ୍ରପ୍ରାୟ ଧାର୍ମିକ ରାଜେନ୍ଦ୍ର ସତ୍ୟ ସ୍କନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି
ହଁ।
ବନ୍ଦେ ରାମ ରଘୁକୁଳ ତିଳକଂ ରାବଣ ରାବଣାରୀ। ଭୟା ଶୁଣ ଆୟାରେ ମୋହର ପ୍ରଶ୍ନ।
ହଁ। ହଁ।
ଶୁଣ ଶୁଣ ଆୟାରେ ମୋର ପ୍ରଶ୍ନ।
ଠିକ।
ତୋର ପ୍ରଶ୍ନ ଶୁଣିଲେ ରେ କହିବି ବୁଝାଣ, ତୋର ପ୍ରଶ୍ନ ବାପ ବୁଝାଇ କହିବି।
ଆଚ୍ଛା।
ବସି ଶୁଣୁ ଅଛନ୍ତି ରେ ମୋର ପଣ୍ଡିତ ଭାଇ।
ଆଚ୍ଛା।
ଦେଖ ରାମାୟଣ କଥା ବାପ ଦେବା କହିଣ।
ହଁ।
ଯାହା ବାୟା ପୁଣି ଆଜ ପଚାରିଛି ପ୍ରଶ୍ନ। ବାବୁ ତୁ ଯେମିତି ତୋ ମା ସେମିତି, ଏବେ ହବ କେମିତି ବାବୁରେ ଯିବି କେମିତି?
ହଁ।
ପିତୃ ସତ୍ୟ ବାଣୀ ରାମ ବାପ ଚଳିଲେ ବନ, ପିତୃ ସତ୍ୟ ପାଳି ରାମ ବାପ ଚଳିଲେ ବନ। ଦେଖ 14 ବାରସ ପୁଣି ଗଲେ ଯେ ବନ, 14 ବରଷ ରାମ ପୁଣି ଗଲେ ରେ ବନ।
ଆଚ୍ଛା।
ସଙ୍ଗତରେ ସୀତା ଲକ୍ଷ୍ମଣଙ୍କୁ ସଙ୍ଗତେ ନେଲେ।
ହଁ।
ପଞ୍ଚବଟୀ ବନସ୍ତରେ ଯାଇ କୁଟୀର ରଚିଲେ।
ମହାକୋପରେ ପୁଣି ସେ ରାବଣ ପୁଷ୍ପକ ବିମାନ ପୁଣି କଲା ଆରୋହଣ। ପୁଷ୍ପକ ବିମାନରେ ପୁଣି ଯେହୁ ଜଳିଲା, ପଞ୍ଚବଟୀ ବନସ୍ଥଳେ ଯାଇ ପହଞ୍ଚିଲା। ପଞ୍ଚବଟୀ ବନସ୍ଥଳେ ଯାଇ ପହଞ୍ଚିଲା। ଇଆଡ଼େ ମାରିଚକୁ ଆଦେଶ ରାବଣ ଦେଇଛି।
ହଁ।
ନା, ଯେତେବେଳେ ରାମ ଲକ୍ଷ୍ମଣ ସୀତା ପଞ୍ଚବଟୀ ବନସ୍ତରେ ବୁଲୁଛନ୍ତି, ସୂର୍ପଣଖା ଯାଇ ପ୍ରବେଶ ହୋଇଛି। ସୂର୍ପଣଖାକୁ ଦେଖି ଯେତେବେଳେ ରାମଚନ୍ଦ୍ରଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଛି, ରାମଚନ୍ଦ୍ର କହିଲେ, ନାରେ ସୂର୍ପଣଖା, ମୁଁ ଏକ ପତିବ୍ରତା ଆଚରଣ କରିଛି, ଦ୍ୱିତୀୟ ପତ୍ନୀ କଦାପି ଗ୍ରହଣ କରିବି ନାହିଁ, ତୁ ମୋ ଭାଇ ପାଖକୁ ଚାଲିଯା।
ହଁ।
ଭାଇ ପାଖକୁ ଯାଇ ପୁଣି ଆସିଛି ସୂର୍ପଣଖା। ମନା କରିବାରୁ ରାମଚନ୍ଦ୍ର ଲେଖିଦେଲେ, ବାବୁ ନାକ ଶ୍ରୀଦାନ ଯୋଗ ଯୋଶାକୁ ବିହର କାନନ କରି ଆଲିଙ୍ଗନକୁ। ବାବୁରେ, ଆର ନାକ କାନକୁ ଛେଦନ କରିବାକୁ ବନସ୍ତରୀୟ ଛାଡି।
ହଁ।
ଏଇ ସମୟରେ ଆଜ୍ଞା ରାବଣ ଚାଲିଗଲା। ଯେତେବେଳେ ସୂର୍ପଣଖା ଆଜି ଚାଲି ଯାଇଛି ଲକ୍ଷ୍ମଣ ପାଖକୁ, ଲକ୍ଷ୍ମଣ ନାସା କର୍ଣ୍ଣ ଛେଦନ କରି କାନ୍ଦି କାନ୍ଦି ଆଜି ସୂର୍ପଣଖା ଚାଲି ଯାଇଛନ୍ତି ନା ଲଙ୍କାକୁ। ଲଙ୍କାରେ ଯାଇ କହିଲେ କାହାକୁ ନା ଭାଇ। କହିଲେ, ରେ ଭାଇ, ପଞ୍ଚବଟୀ ବନସ୍ତରେ ଅଛନ୍ତି ସୀତା, ଲକ୍ଷ୍ମଣ ଏବଂ ରାମ, ସେମାନେ ମୋର ଏଇଭଳି ଦଶା କରିଛନ୍ତି ରେ ଭାଇ।
ହଁ।
ମୋ ଭଉଣୀକି ଆଜି ଏତେ ବଡ ଦଣ୍ଡ କିଏ ସେ ଦେଇଛି? ମାରିଚକୁ ଡାକି ସୁବର୍ଣ୍ଣ ମୃଗକୁ ଲୋଭ ଦେଖାଇ ଆଜି ସୀତା ମାତା ଆଗରେ ସୁବର୍ଣ୍ଣ ମୃଗ ଖେଳିଲା। ଇଆଡେ ରାବଣ ପୁଷ୍ପକ ବିମାନରେ ଯାଇ ଯତି ବେଶ ଧରି ସୀତା ମାତାଙ୍କୁ ନେଇଯାଉ।
ହଁ।
ଯେତେବେଳେ ଭିକ୍ଷାମ ଦେଇ ଭିକ୍ଷାମ ଦେଇ ପ୍ରବେଶ ହେଇଯାଇଛି ଆଜି
ହଁ।
ସୀତା ମାତାଙ୍କ ଦ୍ୱାରରେ, ସୀତା ମାତା କହିଲେ, ମୋର ଦିଅର ଲକ୍ଷ୍ମଣ ତିନୋଟି ଗାର କାଟି ଦେଇଛନ୍ତି, ମୁଁ ସେ ଗାରକୁ ଉଲ୍ଲଂଘନ କରି କେବେ ମଧ୍ୟ ଯାଇପାରିବି ନାହିଁ।
ହଁ।
ଏହି ସମୟରେ ଭିକ୍ଷାର୍ଥୀ ବ୍ରାହ୍ମଣଙ୍କୁ ଯଦି ଦ୍ୱାରରୁ ଫେରାଇ ଦେବା ତାହେଲେ ମହାପାପ ହବ ବୋଲି ସୀତାମାତା ଆଜି ବିଚାର କରି ତିନୋଟି ଗାରକୁ ଡେଇଁ ପଡ଼ିବା ଦ୍ୱାରା ଆଜି ରାବଣ ହସ୍ତକୁ ଧରି ଝିଙ୍କି ଝିଙ୍କି ଓଟାରି ଓଟାରି ପୁଷ୍ପକ ବିମାନରେ ବସାଇ ଦେଇଛି। ଏହି ସମୟରେ ଜନକ ନନ୍ଦିନୀ ସୀତା ଡାକୁଛନ୍ତି, ଆହେ ବୃକ୍ଷଲତା, କିଏ ଦେବ ମୋର ଏ ସ୍ୱାମୀଙ୍କୁ ବାରତା?
ହଁ। ଆଚ୍ଛା। ହଁ।
ଦେବ ସ୍ୱାମୀଙ୍କୁ ମୋହର ଏ ବାରତା ଆହେ ବୃକ୍ଷଲତା।
ଆସ ସୁନ୍ଦରୀ, ଆସ।
କେହି ରକ୍ଷା କରିପାରିବେ ନାହିଁ। ଆଜି ମୋ ହସ୍ତରେ କେହି ରକ୍ଷା କରିପାରିବେ ନାହିଁ। ଆସ ସୁନ୍ଦରୀ, ଆସ ଆସ।
ଛାଡ଼ିଦିଅ। ଫେରି ଯିବେ ଯେବେ ଅଯୋଧ୍ୟାକୁ, କି ବଳି କହିବେ ମୋ ଶାଶୁଙ୍କୁ।
ଆସ ଆସ।
ଫେରି ଯିବେ ଯେବେ ଅଯୋଧ୍ୟାକୁ,
ହେଁ।
କି ବଳି କହିବେ ମୋ ଶାଶୁଙ୍କୁ। ପ୍ରତାପୀ ଅସୁର ଅନେକ ନିଷ୍ଠୁର, ପ୍ରତାପୀ ଅସୁର ଅନେକ ନିଷ୍ଠୁର, ଚୋରାଇଲା ଜନ ସୀତା ଆହେ ବୃକ୍ଷଲତା, ଦେବ ସ୍ୱାମୀଙ୍କୁ ମୋହର ଏ ବାରତା ଆହେ ବୃକ୍ଷଲତା।
ଏଇ ଛୋଟିଆ ପକ୍ଷୀ,
ଛାଡ଼ିଦିଅ।
ଏଇ ଛୋଟିଆ ପକ୍ଷୀ ତମକୁ କଣ ରକ୍ଷା କରିପାରିବେ ନାହିଁ? ନାହିଁ, କେହି ରକ୍ଷା କରିପାରିବେ ନାହିଁ। ଆସ ସୁନ୍ଦରୀ, କେହି ମୋ ହସ୍ତରୁ କେହି ରକ୍ଷା କରିପାରିବେ ନାହିଁ।
ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ।
ନାହିଁ, କେହି ରକ୍ଷା କରିପାରିବେ ନାହିଁ ତମକୁ।
ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ।
ହେଁ।
ରାକ୍ଷସର ମାୟା ବୁଝି ନ ପାରିଲି, ରାକ୍ଷସର ମାୟା ବୁଝି ନ ପାରିଲି, ଚୋରାଇ ନେଉଛି ତୁମ୍ଭ ସୀତା ଆହେ ବୃକ୍ଷଲତା, ଦେବ ସ୍ୱାମୀଙ୍କୁ ମୋହର ଏ ବାରତା ଆହେ ବୃକ୍ଷଲତା।
ଆସ ଆସ ସୁନ୍ଦରୀ। ନାଇଁ, ଏଇ ପକ୍ଷୀ କେହି ରକ୍ଷା କରିପାରିବେ ନାହିଁ। ଆସ ଆସ।
ହେଲେ ଯେତେବେଳେ ଜନକ ନନ୍ଦିନୀ ସୀତାଙ୍କୁ ଆଜି ରାବଣ ନେଇଯାଇଛି ଆଜ୍ଞା ପଞ୍ଚବଟୀ ବନସ୍ତରୁ ଲଙ୍କା କଟକକୁ।
ଆଚ୍ଛା।
ଯେତେବେଳେ ଲଙ୍କା କଟକରେ ଆଜି ଜନକ ନନ୍ଦିନୀ ସୀତାଙ୍କୁ ରଖିଛି।
ହଁ।
ମାୟା ମୁଣ୍ଡ ଗୋଟେ ରାମଚନ୍ଦ୍ରଙ୍କର ଆଣି ସୀତା ପାଦ ତଳେ ପକାଇ ଦେଇଛି ଆଜି। କିଏ ସେ?
କିଏ?
ନା ଦଶାନନ।
ଆଚ୍ଛା।
ସେତେବେଳେ ଆଜି ସୀତା ମାତା କହୁଛନ୍ତି ଦେଖନ୍ତୁ ବନ୍ଧୁ, ବନସ୍ତରେ କିପରି କାଟିଥିଲେ ଜନକ ନନ୍ଦିନୀ ସୀତା।
କଣ ବୋଲି?
ଆହା ଧନୁର୍ଧର ଧନୁ ଶର କି ନଥିଲା କର। ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେଇ ସୀତାଙ୍କର ପୁଣି ଏକ ଶୋକ ଆପଣମାନଙ୍କୁ ଭେଟାଇ ଦଉଛୁ। ଆହା ଧନୁର୍ଧର ଧନୁ ଶର କି ନଥିଲା କର।
ହଁ।
ଧନୁର୍ଧର ବୀର ବର ଧନୁ ଶର କି ନଥିଲା କର, ଯାହାର ବାଣୀ ବ୍ରହ୍ମାଣ୍ଡ ଦହି ପାରେ, ଶାଶୁଙ୍କୁ କହିବେ ଯାହି ସୀତା ନେଇ ଦତ୍ୟ ରାମକୁ ମାଇଲା। ଏ ଶୁଣିଲେ ବଞ୍ଚିବେ ନାହିଁ ହେ ଦହିବ। ଏହା ଶୁଣିଲେ
ବଞ୍ଚିବେ ନାହିଁ।
ସ୍ୱାମୀ।
ଏହା ଶୁଣିଲେ ବଞ୍ଚିବେ ନାହିଁ ରେ। ଆଜି କାନ୍ଦୁଛନ୍ତି ଜନକ ନନ୍ଦିନୀ ସୀତା।
ହଁ,
ପଞ୍ଚବଟୀ ବନସ୍ତରେ ଆହା ଧନୁର୍ଦ୍ଧର, ଆରେ ଯାହାର ବାଣ ଏଇ ତ୍ରିଭୁବନକୁ ଦହନ କରିପାରେ, ତାକୁ ଏ ପ୍ରହସ୍ତ ରାବଣ ବିନାଶ କରିଲା, ମତେ କାହିଁ ବିଶ୍ୱାସ ହଉନି।
ଆଚ୍ଛା,
ଇଆଡେ ରାମଚନ୍ଦ୍ର ଖୋଜୁଛନ୍ତି କୁଆଡେ ଗଲା ସୀତା।
ହଁ,
ବାଳିକୁ ବିନାଶ କରି ସୁଗ୍ରୀବ ସହିତ ମୈତ୍ରତା ସ୍ଥାପନ କରି ଆଜି ହନୁମାନଙ୍କୁ ପଠାଇଛନ୍ତି
ଆଚ୍ଛା। ହଁ। ହଁ।
ଲଙ୍କାକୁ। ଆରେ ହନୁମାନ, ତୁ ଯାଇ ଟିକେ ମୋର ସୀତାଙ୍କର ବାର୍ତ୍ତା ନେଇ ଆସିବୁ।
ଆଚ୍ଛା।
ଆଜି ରାମଚନ୍ଦ୍ରଙ୍କର ମୁଦ୍ରିକା ଧରି ହନୁମାନ ଆଜି ଆସି ଲଙ୍କାରେ ପହଞ୍ଚି ସୀତାଙ୍କ ସହିତ କଥାବାର୍ତ୍ତା ହେଇ ଆଜି ଯାଇଛି କୋଉଠିକି ନା ବନସ୍ତକୁ।
ହଁ। ଆଚ୍ଛା।
ରାମଙ୍କ ନିକଟକୁ ଯାଇ ରାମଙ୍କୁ ଦୁଃଖ କହୁଛି।
କଣ ବୋଲି?
ଦୁଃଖ କହିବା ସମୟରେ ଆଜ୍ଞା ରାମଚନ୍ଦ୍ର କଣ କରିଛନ୍ତି? କର୍ଣ୍ଣରେ ଶୁଣୁଛନ୍ତି ଆଜି ଜନକ ନନ୍ଦିନୀ ସୀତାଙ୍କର ଦୁଃଖ। ରାମଚନ୍ଦ୍ରଙ୍କର ହୃଦୟ ଆଜି ଫାଟି ଯାଉଛି। ଆହା ବୈଦେହୀ, କେଡ଼େ ଘର ଝିଅ, ମୋ ହାତ ଧରି ବିବାହ ହେଲୁ, ଦିନେ ସୁଖ ମାତ୍ର ପାଇଲୁନି, ବନସ୍ତକୁ ଆଇଲି, ଏଇ ରାଜ ଭୋଗ ଛାଡି ତୁ ବନସ୍ତକୁ ଆଇଲୁ ଲୋ ସୀତା, ଲୋ ବୈଦେହୀ, କୁଆଡେ ଯାଇଛୁ, କୋଉଠି ଅଛୁ ବୋଲି ଆଜି ରାମଚନ୍ଦ୍ର ପଦେ ମାତ୍ର ଡାକିଲେ ରେ ବାପ। ନା କିପରି?
କିପରି?
ପ୍ରାଣ ପ୍ରିୟା କଷ୍ଟ ଶୁଣି ହନୁମୁଖ ରଘୁମଣି, ପ୍ରାଣ ପ୍ରିୟା କଷ୍ଟ ଶୁଣି ହନୁମୁଖ ରଘୁମଣି, ରୋଦନ କରନ୍ତି ଗୁଣ ଗୁଣି ରେ ବିମ୍ବଷ୍ଟି, ରେ ବିମ୍ବଷ୍ଟି, ମୋ କର ଧରି ହୋଇଲୁ କଷ୍ଟି।
କଷ୍ଟକୁ ସହ୍ୟ ନ ପାରି ଆଜି ରାମଚନ୍ଦ୍ର ଆଜ୍ଞା ସେତୁବନ୍ଧ ପ୍ରତିଷ୍ଠା କଲେ। ସେତୁବନ୍ଧ ପ୍ରତିଷ୍ଠା କରି ରାବଣ ସହିତ ଆଜି ଯୁଦ୍ଧ ଚାଲିଛି।
ଆଚ୍ଛା।
ଯେତେବେଳେ ରାବଣ ସହିତ ଯୁଦ୍ଧ ଚାଲିଛି ଆଜ୍ଞା, ଯୁଦ୍ଧ ଚାଲିବା ସମୟରେ ରାବଣ ଆଜି ଶକ୍ତି ଶର ପ୍ରହାର କରିଛି। ଲକ୍ଷ୍ମଣ ବୀର ଶକ୍ତି ଭେଦରେ ପଡିଛନ୍ତି। ସମସ୍ତ ବାନରଗଣ ସମସ୍ତେ ଉପଦେଶ ଦେଲେ, ପ୍ରଭୁ ଗନ୍ଧମାର୍ଦ୍ଦନ ପର୍ବତରୁ ଯେ ବିଶଲ୍ୟକରଣୀ ଆଣିପାରିବ ତାହେଲେ ଯାଇ ଲକ୍ଷ୍ମଣ ବୀର ବଞ୍ଚିବେ।
ହଁ।
ସୂର୍ଯ୍ୟ ପ୍ରଭାତ ନ ହେଲା ପୂର୍ବରୁ, ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ଯିଏ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଆଣିପାରିବ ତାହେଲେ ଏଇ ଲକ୍ଷ୍ମଣ ବୀର ବଞ୍ଚିବେ। ପୁଣି ବିଶଲ୍ୟକରଣୀ ଆଣିଲା ପରେ ଏକ ସ୍ତନ ନାରୀର କ୍ଷୀର ଆଣିବାକୁ ପଡିବ। ଏକ ସ୍ତନ ନାରୀ ଆସି ବାଟି ତାକୁ ପିଆଇଲେ ଯାଇକିରି ପୁଣି ଭଲ
ହବ।
ଏତେ କାମ କରିବ କିଏ?
କିଏ?
ଏଇ ସମୟରେ ବୀର ରାମଙ୍କୁ ଧରି ବାହାରି ପଡିଛି ସେଇ ବୀର ହନୁମାନ। ଜୟ ଶ୍ରୀରାମ ଜୟ ଶ୍ରୀରାମଙ୍କ ଡାକ ପକାଇ ଆଜି ବାହାରି ପଡିଛି ଗନ୍ଧମାର୍ଦ୍ଦନ ପର୍ବତକୁ। ଗନ୍ଧମାର୍ଦ୍ଦନ ପର୍ବତରୁ ଆଜ୍ଞା ବିଶଲ୍ୟକରଣୀ ଆଣିବା ସମୟରେ ନନ୍ଦୀଗ୍ରାମରେ ରହିଥିଲା କିଏ ସେ ନା ଭରତ। ଭରତ ଝିଅ।
ହଁ।
ଯେତେବେଳେ ନନ୍ଦୀଗ୍ରାମରେ ରହିଥିଲେ ଭରତ, ଏଇ ନନ୍ଦୀଗ୍ରାମ ଦେଇ ସମୟରେ ଶୂନ୍ୟରେ ଯାଉଛନ୍ତି ହନୁମାନ, ମର୍ତ୍ତ୍ୟରେ ଅଛନ୍ତି କିଏ ସେ ନା ଭରତ। ଯେତେବେଳେ ଦେଖିଦେଲେ ଆରେ କିଏ ସେ ଗୋଟେ ପଥର ଧରି ଯାଉଛି, ବଜ୍ର ବାଟୁଳିକୁ ମାରିଦେଲେ, ବାଟୁଳି ଆଜି ବାଜି ଯାଇଛି ଶିରରେ, ଅଚେତ ଭାବରେ ପଡି ଯାଇଛନ୍ତି ଆଜି ଲକ୍ଷ୍ମଣ। ଯେତେବେଳେ ଅଚେତ ଭାବରେ ପଡି ଯାଇଛି ସେତେବେଳେ ହନୁମାନଙ୍କର ଚେତା ଆସିଲା ପରେ ପଚାରୁଛି, ବାବୁରେ ତୁ କିଏ ସେ? ଯେତେବେଳେ ଭରତ ପଚାରିଲା, ଆରେ ବାନର ତମେ କିଏ ସେଇ ପର୍ବତକୁ ନେଉଅଛ? ସେତେବେଳେ ଆଜି ହନୁମାନ ପରିଚୟ ଦଉଛନ୍ତି, ମୁଁ ହଉଛି ହନୁମାନ, ମୋର ପ୍ରଭୁ ଶ୍ରୀରାମଙ୍କୁ ବିପତ୍ତି ପଡିଛି, ଜନକ ନନ୍ଦିନୀ ସୀତାଙ୍କୁ ରାବଣ ନେଇଯିବା ହେତୁ ରାମଚନ୍ଦ୍ର ଯୁଦ୍ଧ କରିବା ସମୟରେ ଆଜି ଶକ୍ତି ସ୍ୱରରେ ପ୍ରଭାବରେ ପଡିଛନ୍ତି ଆଜି ଲକ୍ଷ୍ମଣ ବୀର। ଏଇ ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ନେଲେ ଲକ୍ଷ୍ମଣ ବୀର ବଞ୍ଚିବେ। ଯେତେବେଳେ ଏହି କଥା କହିଛନ୍ତି, ଆଖିରୁ ଧାର ଧାର ଲୋତକ ବାହାରି ପଡୁଛି ଆଜି ଭରତର। କହିଲା, ଆରେ କେଡେ କଥା କଲି, ଯୋଉ ମା ଆଜି ମତେ ପଠେଇ ଦେଇଛି ମୋର ଭାଇକୁ, ଦେବତା ତୁଲ୍ୟ ଭାଇକୁ ମୋର ବନସ୍ତକୁ ପଠାଇ ଦେଲା, ଆଜି ଯୋଉ ମା ଲାଗି ଆଜି ମୁଁ ଏଇ ନନ୍ଦୀ ଗ୍ରାମରେ ଅଛି, ଯୋଉ ସେଇ ମା ଲାଗି, ସେଇ କୈକେୟୀ ମା ଲାଗି ମୋର ପ୍ରଭୁ ବନସ୍ତକୁ ଗଲା, ମୋର ଭାଇ ଗଲା ଲକ୍ଷ୍ମଣ ମଧ୍ୟ, ମୋ ମାତୃ ସତୀ ଭାଉଜ ମଧ୍ୟ ଗଲା ବନସ୍ତକୁ। ତେଣୁ କରି ଆଉ କିଏ ନାଇଁ ରେ ହନୁମାନ, ମୁଁ ହଉଛି ସେଇ କୈକେୟୀ ମାତାର ପୁତ୍ର, ହତଭାଗା ପୁତ୍ର, ମୋ ନାଁ ହଉଛି ରେ ଭରତ। ଯେତେବେଳେ ଭରତ ନାଁଟି ଶୁଣି ଦେଇଛି ଆଶ୍ଚର୍ଯ୍ୟ ହେଇଗଲା ଆଜି ହନୁମାନ। ଭାବିଲା, ହଇରେ ତୋ ମା ତ ନିଜ ପୁଅ କି ଯାହାକୁ ତତେ ରଜା କରିବି ବୋଲି ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ମାଗିଥିଲା। ତୋ ବାପାକୁ ବର ମାଗିଲା, ମତେ 14 ବର୍ଷ ପାଇଁ ବର ଦିଅ ନା ମୋ ପୁଅ ରଜା ହବ ତ ତମ ପୁତ୍ର ଯିବ ବନବାସ।
ଆଚ୍ଛା।
ତୁ ମା ସେମିତି କରିଥିଲା, ଶେଷରେ ତୁ ମଧ୍ୟ ଏମିତି କଲୁ। ସେତେବେଳେ ରେ ଭାଇଆ, ସେତେବେଳେ ତୁ ଯୋଉ ପଚାରିଥିଲୁ ତୁ ଯେମିତି କି ତୋ ମା ସେମିତି, ଏବେ ହବ କେମିତି, ମୁଁ ଯିବି କେମିତି?
ହଁ, ଆଚ୍ଛା।
ଏଇ ପ୍ରଶ୍ନଟି ହେଲା। ସେତେବେଳେ ହନୁମାନ କହିଥିଲା ଭରତକୁ, ବାବୁରେ ତୁ ଯେମିତି କି ତୋ ମା ମଧ୍ୟ ସେମିତି।
ହଁ, ହଁ।
ତୋ ମା କୁଟୁକୁଟିଆରେ ମୋର ପ୍ରଭୁକୁ ରାମଚନ୍ଦ୍ରକୁ ବନସ୍ତକୁ ପଠେଇଲା, ତତେ ରଜା କରେଇଲା।
ଆଚ୍ଛା, ହଁ।
ଶେଷରେ ତୁ ଏମିତିକା କୁଟୁକୁଟିଆ, ତା ଭାଇଟା ବିପତ୍ତିରେ ପଡିଛି, ମୁଁ ପର୍ବତ ନେଲା ବେଳକୁ ତୁ ମତେ ବଜ୍ର ବାଟୁଳି ମାରିଲୁ।
ହଁ,
ଦେଖିଲୁ ତମ ମା ପୁଅର ଗୁଣ ଏମିତିକା, ତୁ ଯେମିତି କି ତୋ ମା ସେମିତି, ଏବେ ହବ କେମିତି? ମତେ ଯୋଉ ବ୍ୟଥା ଅଛି ରେ ବାପା, ଏଇ ବଥାରେ ମୁଁ ଆଉ ଟେକିକିରି ଏଇ ପର୍ବତ ନେଇପାରିବିନି, ମୋ ପ୍ରଭୁ ବଞ୍ଚିବେ କେମିତି?
ହଁ, ବଥା ପରା ଦେଖୁଥିଲି ତ।
ଏବେ ହବ କେମିତି, ମୁଁ ଯିବି କେମିତି?
ହଁ।
ଏଇ ବଥାରୁ ଭଲ ହେଲେ ତ ମୁଁ ଯିବି। ସେତେବେଳେ ଗୋଟେ ଅସ୍ତ୍ର ମାରିଲେ, ଅସ୍ତ୍ର ଦ୍ୱାରା ପର୍ବତ ଏବଂ ହନୁମାନ ଦୁହେଁ ଯାଇ ପ୍ରଭୁଙ୍କ ନିକଟରେ ପହଞ୍ଚିଥିଲେ।
ହଁ। ଆଚ୍ଛା।
ଭାଇଆରେ।
ହଁ ମାମୁଁ।
ହଁ।
ହେଲା।